ତମେ ଏଇନା ମେଳା ହବ ନା ସନ୍ଧ୍ୟାବେଳକୁ?
ଏଇ ଦିନ ବେଳେ ହବ ନା।
ଏବେ
ସନ୍ଧ୍ୟା
ଆଉ ମେଳା ପାଇଁ ଜିନିଷପତ୍ର ସବୁ ପଳେଇ ଆସିଲାଣି।
ଟାଇମ୍ ହେଲା ଦେଖିଲୁ,
ଆଉ ରାତିରେ ଟାଇମ୍ ହବନି, ହଇରାଣ ବେଶୀ।
ଆଉ ରାତିରେ ହବନି।
ଟାଇମ୍ ହେଲା ଦେଖିଲୁ।
ରାତିରେ ହଇରାଣ, କେହି ରହୁନାହାନ୍ତି।
ହଁ, ଠିକ କଥା ତ। ଆଉ
ଦିନ ବେଳକୁ ସେଠି ବାଜି ଆଣିକି ବଜା ସକାଳୁ ଆଣିକି।
ଦିନରେ କଲେ ବଢ଼ିଆ।
ଏ କହିଥିଲି ସକାଳୁ, ଆଉ ମୋର
ସାଉଣ୍ଡ ବାଲା କୁହ ଗଲା।
ଆଉ ସକାଳୁ ଟିକେ ବଜିବା ଆଣି।
କ'ଣ ଫୋନ୍ ଅଛି ହେଲେ କହିବି।
ନମ୍ବର ରଖିଛ ନା ଦଉନ, ଫୋନ କରିଦବ ତାକୁ।
ନମ୍ବର ଅଛି, ଦଉନ, ଫୋନ କରିଦେବେ।
ନମ୍ବର ମୁଁ କ'ଣ ତାର ରଖିଛି?
ନମ୍ବର ମାଗିକି ଆଣିଥାନ୍ତା ତାର।
ତମେ ତାକୁ କହିଛ ଯେ ଦିନ ବେଳେ ଆମର ମେଳା ହବ ବୋଲି।
ହଁ ପରା, ସେ ପରା ତାଙ୍କର ବାଲିସାହି ମେଳାକୁ ଯିବ 6ଟା 7ଟା 6ଟା ବେଳୁ।
ଆଉ ଯଦି ସିଏ ଆସିଲେ ଆମର ତ 4ଟା ସୁଦ୍ଧା ଭାଙ୍ଗିଦେବା ଆମେ।
ଆଉ
2ଟା 3ଟା ସୁଦ୍ଧା ଆମେ ଭାଙ୍ଗିଦେବା ନାଇଁ।
2ଟା 3ଟା ସୁଦ୍ଧା ଭାଙ୍ଗିଦେବା।
ହଁ।
ଆମେ ଦିନ ସହିତ ଭାଙ୍ଗିଦେବା ନା ଆଉ। ସେ ଏଡ଼େ ବଡ଼ ପଥର କୁଆଡ଼େ ନେବ?
ହଁ, 2ଟା ପଥର ନ ନେଲେ ପିଲା କେମିତି ହବ?
ଏଇଟା କେମିତି ଗଡ଼େଇ ଯିବ ନେବ?
ବାଡ଼ି ଆଣୁନୁ, ଟେକି ନେଇଯିବା।
ବାଡ଼ିରେ ଆଣ, ଏମିତି ହବନି।
ଦେଇଦେବ, ମୁଁ ଗୋଟେ ଗାମୁଛା ଆଣି ସେଠୁ ଗାମୁଛା ହେଲେ ମୋ ମୁଣ୍ଡରେ ଦେଇଦେବ, ମୁଁ ସେଠିକି ନେଇଯିବି।
ମୁଣ୍ଡରେ
ଆଉ ମୁଁ ନେଇଯିବି।
ଆରଥରକ ଆଇଥିଲୁ ଯେ ଇଏ ତୋଟା ଓଡ଼ିଆ ପଳେଇଲେ ରାତି।
ହଁ।
ତୋଟା ଓଡ଼ିଆ ନୁହଁ, କଦଳୀ ବାଡ଼ିଆ।
ଆଗ କଦଳୀ ଲୁଚିକି ପଳେଇଲେ, ତାପରେ ତୋଟା ବଢ଼ିଆ ଗଲେ।
ତାପରେ ହଁ। ହଁ।
କଦଳୀ ଲୁଚିକି ଗଲେ, ପଳେଇଲେ।
ଏ ଭାଇ, କୋଉଟା ମେଳା ଗଲ?
ଆଗ ତୋଟା ଓଡ଼ିଆ।
କୋଉଟା
ପଲା।
ଗଲା? ଆଚ୍ଛା।
ରଜନୀ କହିଥିଲା ଆଣିଥାନ୍ତା।
ଭୋଜି ଆମର ଚାଲିଛି, ରୋଷେଇ। ଅଦା ଫଦା ସବୁ ବାଡ଼ିଆ ବାଡ଼ି ହଉଛି।
ରିଫାଇନ୍ ଗୁଡ଼ା ନେଇ ଆସିବ।
ବଡ଼ ବଡ଼ ସବୁ କାଟିକି ପକାଅ, ସେ ସିଝିଯିବ ସବୁ, ଫଗୁ ହେଇଯିବ।
ସେଇଠି କାଟିକି ଏଇ ମଝିରୁ
ସିଏ ଗେଣ୍ଡା ଫେଣ୍ଡା ତାଡ଼ିଆ ଲୋକ, ତାକୁ
ଏମିତି ଗେଟା ଗେଟା ଯେମିତି ରହିବ।
ଗେଣ୍ଡା ତାଡ଼ିଆ ଲୋକ ସିଏ।
ଚୋପା ଛାଡ଼ ନା, ଚୋପା ଛାଡ଼ ନା, ଡାଇରେକ୍ଟ କାଟ।
ନା ମ, ଲୁଣ ପରା ପଡ଼ିନି ତରକାରୀରେ। ଆଉ ତମେ କଣ ସିଙ୍ଗୁଡ଼ି?
ଡାଲମା।
ଆଉ ଟିକେ ଲୁଣ ପଡ଼ିବ, ଆଉ ଟିକେ।
ଦିଅ ଭୋଗ।
ଏକାଥରେ ଛେଞ୍ଚା ଛେଞ୍ଚି କରିକି ରଖିଦଉନୁ ସବୁ କିଛି। ହଁ, ଛେଞ୍ଚିକି ରଖିଦି, କୋଉଥିରେ କେତେ ମଡ଼ିଆ କଥା ମଡ଼ୁ।
250କୁ।
ପକେଇଲେ ଭଲ ହବ। ଅମୁଟା ଭଲ ଟାଇଟ୍ ହବ ନା ନାଇଁ? ଡାଲି କ୍ଷୀରି ବସି ଯାଇଛି ନାଇଁ? ବାସୁମତୀ ଚାଉଳ ପଡ଼ିଛି ଆଉ ବାସ୍ନାଟା ବାହାରୁଛି ଆଉ।
2-3 କିଲୋ ଆମେ କେତେ ଲୋକ ନା।
ହଁ, ମୁଁ ଅଳ୍ପ ଟିକେ ଖାଇବା କଥା, କଣ ହଣ୍ଡା ନା ଖାଇବ ନା ଆଉ। ଅଳ୍ପ ଟିକେ ପାଇବା କଥା ଆଉ। ନାଇଁ, ନହେଲେ କଠି ସାରନ୍ତେଣି ନା। ମେଳା ଆରମ୍ଭ ହେଇଗଲାଣି।
ଆଉ କୋଉଠି ସେଠି ମିଳିବନି?
କୁଆଡ଼େ?
ଆଉ ସିଆଡ଼େ କୋଉଠି ମିଳିବନି? କୋଉଠି ମିଳିବନି? କଦଳୀ ବାରିରେ କୋଉଠି ଅଛି ପରା ଅଦା।
ଟିକେ ଗହଳି ହେଲେ ଟିକେ ଜଣା ପଡ଼ିବ ନା ଆଉ। ହେଇଗଲା। ତେଲ ଟିକେ ହାତରେ ମାରିଦିଅ।
କୋଉଠି ତେଲ ମାରିବି?
ତେଲ ସେଇଠି ଥିବ ପରା। ତେଲ ଅଛି, ତେଲ ଖୋଲା ହେଇନି ନା? ହାତରେ ମାରିଥାନ୍ତେ, ଟିକେ ଖସି ଯାଉଛି, ହାତ ଲାଖି ଯାଉଛି।
ତେଲ ଦରକାର।
ଆଉ
ହାତ ତାଙ୍କର ପରା ଲାଖି ଯାଉଛି।
ଘିଅ।
ହଁ, ଘିଅ ମାରିଦିଅ, ଟିକେ ଘିଅ ମାରିଦିଅ।
ଘିଅରେ ବେଶୀ ଅଠା ହବ।
ନାଇଁ, ହବନି, ନାଇଁ ହବନି।
ହଁ,
ସେ ଚିକଣକୁ ଇଏ ଅଠା ପରା ଲାଗିବନି। ହାତଟା ଧୋଇଦିଅ ଆଗ, ହାତଟା ଧୋଇଦିଅ, ହାତଟା ସେଥିରେ ଧୋଇଦିଅ ଆଗ।
ସେଇଥିରେ
ଇଏ ହାତ କରିଦେଲ।
ସିଏ ଦେଖୁନା ଆମକୁ ଘିଅ।
ହଁ, କ୍ଷୀରି ରେଡ଼ି ହେଇଗଲାଣି।
ଲୁଣ ପକେଇଲେ ତମେ କିଛି ଜାଣିପାରିବ? ତମେ ନା ପାଣିକି ପରିବା ଗୋଟେ ଚାନି ଲୁଣ ପକେଇଦବ, ଖାଇବା ହେଇଯିବ। ପାଣି କେତେ
ଗରମ ହେଇଯିବ ସାଙ୍ଗେ ସାଙ୍ଗେ ନା ଷ୍ଟିଲଟା। ଫୁଟିନି?
ଏଇନା କୁଆଡ଼େ ହେବେ?
ଜମା ଫୁଟିନି ଏପର୍ଯ୍ୟନ୍ତ।
ଆହୁରି ପୁରା କଞ୍ଚା ପରିବା ଅଛି, ପୁଣି ପକେଇବାକୁ।
ହୁଁ।
ତାକୁ ରଖ, ସେ ଏଇନା ନୁହଁ।
ରୁହ।
ଅଦା ଏଇନା ଟିକେ ଛାଡ଼ୁନୁ।
ନାଇଁ, ଏଇନା ନୁହଁ।
କଞ୍ଚା ଦେହରେ ଛାଡ଼ି ଦେଇକି ମସ୍ତ।
ଆରେ ସିଝିବା, ତମେ କାହିଁକି କାଉଲ ହଉଛ?
ଗାଜର ପନିପରିବା ସବୁ ପଡ଼ିଗଲା ଟୋଟାଲ। ପନିପରିବା ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଫୁଟିବା ପାଇଁ ଟାଇମ୍ ଲାଗିବ ଟିକେ। ଅମୁଲ ଗୋଳା ହେବ, ପାଣି ସେଥିପାଇଁ ଗରମ ହେଉଛି। ହଁ, ଗାଙ୍ଗଲା ଗାଙ୍ଗଲା ନାହିଁ, ଛୋଟଟା ଅଛି ଏଡ଼ିକିଟେ। ହଁ, ନ ବତୁରିଲେ ସେଇଟା ଇଏ ଫୁଟିବନି ବା।
ପାଣି ଟିକେ ହେଇଗଲା ପରେ ତାକୁ ଚଢ଼େଇଦବ,
ଖଜରାଟା ବତୁରେଇବାକୁ ପଡ଼ିବ।
ଆରାମ ଛାଡ଼ିବ। ତୁ କ'ଣ ନେଇ ଫଟୋ ଉଠଉଛୁ?
ଭିଡ଼ିଓ କରାହେଉଛି।
ଭିଡ଼ିଓ କରୁଛୁ?
ହୁଁ।
ବଢ଼ିଆ ଯେ।
ନେଲ ଆଉ ଦବ କୋଉଠିକି କରିବ।
ଆଉ ବା କ'ଣ ସିଆଡ଼େ ସାଇଟ୍ ହେଇକି ବସିଲ?
ଭଗବାନ ଆଉ ଖୁସିରେ ରଖିବୁ।
ପକଉଛ
ବଡ଼ଟା ଟିକେ ନେଲେ ଘାଣ୍ଟୁନା।
ଆସ୍ତେ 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 ଆସ୍ତେ
ଏଠି ଆଣିଲା ଏ ଭାଙ୍ଗିରେ ଏଠି ଉଠା।
ନା, ଉଠିବା ପାରିବିନି।
ହଁ, ସେମିତି ବଡ଼ଟା ଟିକେ ନନେଲେ।
ତୁ ଯୋଉ ଭଳିଆ ଘାଣ୍ଟୁଛୁ ଯାଇଲୁ।
ମୁଁ ତ ଘାଣ୍ଟି।
ହଁ, ଏଟା ପୋଛି ଦିଅ କଣ।
ପଡ଼ିବ।
ସାନ ବାବା ଯେମିତି
ବାବା ଆମ ତ ଆଗ ଉଠିବେ ଆଉ।
ଲେମ୍ବୁ ଆଣିନାହିଁ।
ଲେମ୍ବୁ କାହାକୁ ପଠା ବନେଇଲ।
ବାବାଙ୍କର ସବୁ ଆଗୁଆ ଉଠେଇ ଗଲାଣି।
ଚିନି ଅଛି ଯେ ଲେମ୍ବୁ ନାହିଁ।
ନହେଲେ କୁଆସ ନେଇ ଆସ, କୁଆସ ପାଣି ଦେଇଦେବା, ଗିଲାସ ଗିଲାସ ପିଅନ୍ତୁ।
ନାଇଁ, ମୁଁ
ଆମ ଲେମ୍ବୁଟା ଭଲ।
ହଁ,
ଲେମ୍ବୁ ଥିବ 20 ଟଙ୍କା ନେଇ ଆସୁନ।
ହଁ, ଲେମ୍ବୁଟା ଆଣି ଚିପୁଡ଼ିକି ଚିନି ଟିକେ ପକେଇ ଫେଣ୍ଟିକି ଦେଇଦେବା।
ସେଇ ଭାସ୍କର ଆମକୁ କହିଦଉନ।
20ଟା ନେଇ ଆସ, 100 ଟଙ୍କା ନବ।
ହେଁ,
20ଟା ନେଇ ଆସ, 100 ଟଙ୍କା ନବ।
ଯିବୁ କି?
ଭାସ୍କର ଆମକୁ, ଭାସ୍କର ଆମକୁ।
କି ଯାଇକି ହଁ, ତାକୁ ପଠା ନହେଲେ।
ବାପୁ କିଏ?
ଭାସ୍କର, ଭାସ୍କର ଭାଇ, ଭାସ୍କର ଭାଇ, ଭାସ୍କର ଭାଇ ଗୋ।
ଆରେ ମୋଟା।
ଅନିଲା, 100 ଟଙ୍କାରେ 20ଟା ଦବ ପିଲାଙ୍କୁ, 10ଟା ଭାଙ୍ଗିକି କିଏ କିଏ ଅଛନ୍ତି ତାଙ୍କୁ ଟିକେ ବୁଲେଇ ଦବ।
ମାଝି ମାଝି ଶଳା ବିନା ମାଇକିରେ ବଢିଆ ହଉଛି।
ଆଉ 10ଟା ଆଉ ପଛରେ ରଖିଦବ। 20ଟା ନେଇ ଆସ।
ବିନା ମାଇକରେ ବଢ଼ିଆ ହବ ତ ଆଉ।
ଖରାଟା ହଉଛି ତ ଖରା ଦିନଟା, ସେମାନେ ରଡ଼ୁଛନ୍ତି।
ନହେଲେ ହବନି।
ଆଉ।
ପାଣି ଢଳା ହେଇଗଲା କ୍ଷୀରିରେ। ଘାଣ୍ଟି ଦିଅ ଟିକେ, ଘଣ୍ଟା ହେଲା ଟିକେ ଭଲକିରି। ସାଙ୍ଗମାନେ, ଆମ୍ବ କଟିଂ ହବ ବର୍ତ୍ତମାନ, ଦେଖିପାରୁଥିବେ ଆମ୍ବ କଟିଂ ହବ ଖଟା ପାଇଁକା। ଆମ୍ବ ଏଇନା ଗଛରୁ ସାଙ୍ଗେ ସାଙ୍ଗେ ନଗ ଝଡ଼େଇକି ଆସିଲା, ବର୍ତ୍ତମାନ ଆମ୍ବ କଟିଂ ହବ। ପାଏସ ପୁରା ଏକଦମ ରେଡି ହେଇଛି, ଦେଖିପାରୁଥିବେ ପୁରା କ୍ଲିୟର। ବର୍ତ୍ତମାନ ଆମର ଡବା ପଡ଼ିଗଲା, ଦେଖିପାରୁଥିବେ। ରେଡି। ସେତିକି ସେତିକି ଢାଳ, ଆଉ ଢାଳନି, ଆଉ ଢାଳନି, ଆଉ ଢାଳନି, ପୁରା ବହଳା ହେଇଯିବ ଆଉ ନାଇଁ। ପୁରା କଟାକଟି ହେଇଗଲା, ଦେଖିପାରୁଥିବେ ପୁରା ରେଡି ହେଇଗଲା ଆମ୍ବ। ହଁ। ଡାଲମା ରେଡି, ଖଟା ରେଡି ହେଇଗଲା, ପୁରା ରେଡି ହେଇଗଲାଣି ଖଟା। ଆମର ଆମ୍ବ ଖଟା ହେଇଛି, ପୁରା ଡାଲମା ଫୁଟି ଚାଲିଛି। ଛୁଙ୍କଟା ଖାଇ କେବଳ ଦିଆହବ ଡାଲମାର, କାମ ସଇଲା। ଖଜରାଟା ପଡ଼ିବ, ଖଜରା ବର୍ତ୍ତମାନ ପଇଲା। ନଡ଼ିଆଟା ପକେଇ ଦିଅ, ନଡ଼ିଆଟା ପଡ଼ିଗଲା। ଡାଲମା ହେଇଗଲାଣି, ହେଲେ ଛୁଙ୍କ ଦିଆହବ।
ଜୟ ଆନନ୍ଦ କୁମାର।